ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ନୂତନ ଅଭିଜ୍ଞତା ବଢ଼ିବ। ବନ୍ଧୁ ମେଳରେ ଆନନ୍ଦିତ ହେବେ। ଆର୍ଥିକ ଲାଭ ହେବ। ଉତ୍ସବାଦିରେ ଯୋଗ ଦେବେ। ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ମଧ୍ୟମ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି କାର୍ଯ୍ୟରେ ଅସୁବିଧା ଆସିପାରେ। ପର ଉପକାର କରିପାରନ୍ତି। ଦ୍ରବ୍ୟହାନି ଯୋଗ ରହିଛି। ଅଭାବରୁ ମୁକ୍ତି ମିଳିବ। ସତର୍କତା ରହିବା ଭଲ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଦେବ ଦର୍ଶନରେ ଆନନ୍ଦ ପାଇବେ। ପରିସ୍ଥିତି ଆୟତ୍ତାଧୀନ ହେବ। ଆଳସ୍ୟ ଅନୁଭବ କରିବେ। କର୍ମଧାରା ବଦଳାଇ ପାରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ମନ ଦୁଃଖରେ ସମୟ କଟାଇବେ। ମାନସିକ ବ୍ୟସ୍ତତା ବଢ଼ିବ। ନିଜର ଦାବି ଦେଖାଇ ପାରିବେ। ସାମର୍ଥ୍ୟ ବଢ଼ାଇ ପାରିବେ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅପ୍ରିୟ ପରିସ୍ଥିତି ଉପୁଜିବ। ସାମାନ୍ୟ କ୍ଷତିଗ୍ରସ୍ତ ହୋଇପାରନ୍ତି। ତରତର ହୋଇ କାର୍ଯ୍ୟ କଲେ କ୍ଷତିରେ ପଡ଼ିବେ। ସତର୍କତା ଅବଲମ୍ବନ କରିବା ଭଲ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଗୁରୁଜନଙ୍କ ପାଇଁ କଷ୍ଟ ଭୋଗିବେ। ଅଜାଣତରେ ପ୍ରତାରିତ ହେବେ। ସ୍ମରଣହାନି ଘଟିପାରେ। ଚିନ୍ତାରୁ ମୁକ୍ତି ମିଳିବ। ସହଯୋଗ କରି ମଧ୍ୟ କାର୍ଯ୍ୟ ହାସଲ କରିପାରିବେ ନାହିଁ। ଏବେ ଜାଣିବା ତୁଳା ରାଶି ବିଷୟରେ। ଧାର୍ମିକ ଭାବନାରୁ ଶାନ୍ତି ମିଳିବ। ଲୋକ ସମ୍ପର୍କ ବଢ଼ିବ। ବନ୍ଧୁ ସହଯୋଗ ମିଳିବ। ଶାରୀରିକ ଆଘାତ ପାଇପାରନ୍ତି। ଚୋର ଭୟ ଅଛି। ବ୍ୟବସାୟ କରି କ୍ଷତିରେ ପଡ଼ିବେ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ଗୃହରୁ ଆନନ୍ଦ ପାଇବେ। ଷଡ଼ଯନ୍ତ୍ରରୁ ଉଧୁରି ଯିବେ। ଆର୍ଥିକ ଲାଭ ଘଟିବ। ପରିବେଶ ସୁଖକର ହେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରନ୍ତି। ଏବେ ଜାଣିବା ଧନୁରାଶି ବିଷୟରେ। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ବିଚଳିତ ହୋଇପାରନ୍ତି। ହଇରାଣ ହରକତ ହୋଇ କାର୍ଯ୍ୟ କରିବେ। ଗୃହରେ ବିବାଦ ଉପୁଜିବାର ଯୋଗ ଅଛି। ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯିବେ। ଅଟକିଥିବା ଧନ ମିଳିପାରେ। ଯେକୌଣସି କାର୍ଯ୍ୟରେ ସଫଳତା ମିଳିବ। ମାନସିକ ଦ୍ୱନ୍ଦ୍ୱ ଅନୁଭୂତ କରିବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ପ୍ରତିଦ୍ୱନ୍ଦ୍ୱିତାରେ ଜଡ଼ିତ ହେବେ। ବ୍ୟସ୍ତତା ବଢ଼ିବ। ବ୍ୟବସାୟରେ କ୍ଷତି ହେବ। ବିଳାସ ଦ୍ରବ୍ୟ ଆଣିପାରନ୍ତି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରଯାତ୍ରା ଯୋଗ ଅଛି। ଶେଷରେ ଜାଣିବା ମୀନ ରାଶି ବିଷୟରେ। ବିରକ୍ତି ବଢ଼ିବାକୁ ଲାଗିବ। ପରିବେଶରୁ ଦୂରେଇ ରହିବେ। ଗୃହରୁ ଆନନ୍ଦ ପାଇବେ। ପିଲାଙ୍କ ପଢ଼ାରେ ଶାନ୍ତି ପାଇବେ। ବ୍ୟୟଭାର ବଢ଼ିବ। ଆର୍ଥିକ ଲାଭ ବଢ଼ିପାରେ।